ନମସ୍କାର ବନ୍ଧୁଗଣ, ଆଜି ଆମେ ଜାଣିବା ଗୁରୁବାର ଦିନ ଭଗବାନ ବିଷ୍ଣୁଙ୍କୁ ଏପରି କିଛି ପୂଜା କରିବେ ଯାହାଫଳରେ ଆପଣଙ୍କ ଘରରେ ଧନର ବର୍ଷା ହେବ। ତେବେ ସେ ପୂଜା କ'ଣ ଏବଂ ବିଧି କ'ଣ, ସେସବୁ ସମ୍ପର୍କରେ ଜାଣିବା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ବୃହସ୍ପତିବାର ବା ଗୁରୁବାର ଦିନ ଭଗବାନ ବିଷ୍ଣୁଙ୍କର ସମସ୍ତ ସ୍ୱରୂପ ପୂଜା କରାଯାଇଥାଏ। ଏହା ମଧ୍ୟରେ ଏକ ରୂପ ହେଉଛି ଶାଳଗ୍ରାମ। ଏହାକୁ ପୂଜା କରିବା ଦ୍ୱାରା ଶ୍ରୀହରି ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ଭଗବାନ ବିଷ୍ଣୁଙ୍କୁ ଶାଳଗ୍ରାମ ରୂପରେ ପୂଜା କରାଯାଇଥାଏ। ଏହି ରୂପରେ ଭଗବାନ କଳା ରଙ୍ଗର ଚିକ୍କଣ ପଥର ରୂପେ ନଜର ଆସିଥାନ୍ତି। ଏହି ଶାଳଗ୍ରାମ ପଥର ନେପାଳରେ ଅବସ୍ଥିତ ଗଣ୍ଡକୀ ନଦୀ କୂଳରୁ ମିଳିଥାଏ। ଏହି ନଦୀ ତୁଳସୀଙ୍କର ସ୍ୱରୂପ ମାନ୍ୟତା ରହିଛି। ଏହି କାରଣରୁ ଶାଳଗ୍ରାମ ପୂଜା କରିବା ସମୟରେ ତୁଳସୀ ଅର୍ପଣ କଲେ ଭଗବାନ ଜଲ୍ଦି ପ୍ରସନ୍ନ ହୋଇଥାନ୍ତି। ଶାସ୍ତ୍ରରେ ମାନ୍ୟତା ରହିଛି, ଘରେ କେବଳ ଗୋଟେ ହିଁ ଶାଳଗ୍ରାମ ରହିବା ଉଚିତ। ଏହାକୁ ବିନା ସ୍ନାନ କରି ଛୁଇଁବା ଅନୁଚିତ। ଏହାକୁ ପୂଜା କରିବା ସମୟରେ ମନ ଶୁଦ୍ଧ ବା ନିର୍ମଳ ରଖିବା ଉଚିତ। ତେବେ ଶାଳଗ୍ରାମ ପୂଜାରେ ତୁଳସୀ ଲାଗି କରିବା ଦ୍ୱାରା ଧନ ବୈଭବ ପ୍ରାପ୍ତି ହୋଇଥାଏ। ତେବେ ଆସନ୍ତୁ ଜାଣିବା ଏହି ଶାଳଗ୍ରାମକୁ ଆମେ କିପରି ଭାବରେ ପୂଜା କରିବା। ଶାଳଗ୍ରାମ ପୂଜା କରିବା ପୂର୍ବରୁ ଏହାକୁ ଧୋଇ ତା ଉପରେ ଚନ୍ଦନ ଲଗାନ୍ତୁ। ଏହାପରେ ଫୁଲ ଓ ତୁଳସୀ ଅର୍ପଣ କରି ବିଷ୍ଣୁଙ୍କ ମନ୍ତ୍ର ଜପ କରନ୍ତୁ। ଏହାକୁ ପୂଜା କରିବା ପାଇଁ ସର୍ବଦା ଘର ସଫା ରଖିବା ଉଚିତ। ଏଥିସହିତ ଏହାକୁ ବିଷ୍ଣୁଙ୍କ ପ୍ରତିମା ନିକଟରେ ରଖିବା ଦ୍ୱାରା ଅଧିକ ଫଳଦାୟକ ହୋଇଥାଏ। ଏପରି ବିଶ୍ୱାସ ମଧ୍ୟ ରହିଛି, ଯେଉଁଠାରେ ପ୍ରତ୍ୟେକ ଦିନ ଶାଳଗ୍ରାମ ପୂଜା କରାଯାଇଥାଏ, ସେଠାରେ ମା ଲକ୍ଷ୍ମୀ ବାସ କରିଥାନ୍ତି। ଗୁରୁବାର ଦିନ ଶାଳଗ୍ରାମ ପୂଜା କରିବା ଦ୍ୱାରା ମଣିଷ ଜୀବନରେ ସମସ୍ତ ପାପ ଧୋଇ ହୋଇଯାଇଥାଏ। ତେବେ ଏପରି ବିଧିବଦ୍ଧ ଭାବରେ ଶାଳଗ୍ରାମ ପୂଜା କରିବା ଦ୍ୱାରା ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ରହିବା ସହିତ ଘରେ ଧନର ଅଭାବ ରହିବ ନାହିଁ। ତେବେ ଇଏ ତ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।